ତ Hi friends, welcome back YouTube channel. ତ ଆଜି ଆମେ ଆସିଛୁ ପଣ୍ଡା ଭାଇନା, ଯୋଉଟା କି ଫେମସ ଚିକେନ ପକୋଡା, ଯୋଉମାନେ ଗରମ ତେଲରେ ହାତ ଛାଣି ଆଜି ଛାଣିବେ କି ନାହିଁ, ସେଟା ଆମର ତାଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ତ ଆଜି ଆମେ ତାଙ୍କ ପକୋଡା ଆଉ କଣ ଯଦି ୟୁନିକ୍ ଜିନିଷ ବନଉଥିବେ, ଟିକେ ଟେଷ୍ଟ କରିବା, ତାପରେ ଦେଖିବା। ଆଉ ଦେଖନ୍ତୁ ଆପଣ ମାନଙ୍କୁ।
ଆମେ ତାଙ୍କର ବହୁତ ପ୍ରଶଂସା ଆକ୍ଚୁଆଲି ଶୁଣିଛୁ, ତ ୟୁଟ୍ୟୁବରେ ବି ବହୁତ ତାଙ୍କ ନାଁ ଅଛି। ଦେଖିବା କେମିତି କଣ ଟେଷ୍ଟ କେମିତି କଣ ଅଛି, ସେଇଟା ଟିକେ ଦେଖିବା ଆଉ।
ତ ଏପଟେ ଟିକେ କ୍ୟାମେରା ମ୍ୟାନ ବୁଲେଇ ଦିଅ। ଏପଟେ ଅଛି ଆମର ଉପେନ୍ଦ୍ର ଭଞ୍ଜ। ତାପରେ ଆଉ ଗୋଟେ ଜିନିଷ ଇଆଡେ ବୁଲାଅ, କିନ୍ତୁ ତେଲ ଜିନିଷ ଗ୍ୟାସ ଫ୍ୟାସ ହବ। ଏପଟେ ଅଛି ଦେଖନ୍ତୁ ଭାଇ, ସିଆଡେ ଜୁମ୍ ଟିକେ କରିଦିଅ। ସୁଲଭ ଶୌଚାଳୟ ଇଆଡେ ବୁଲାଅ ଟିକେ ଏବେ। ତ ଆସିକି ଶୌଚାଳୟ କରିପାରିବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା, ପଣ୍ଡା ଭାଇନାଙ୍କ ସହ ଟିକେ କଥା ହବା, କଣ କେମିତି କଣ ବନଉଛନ୍ତି, କଣ କେତେ କେତେ ଖୋଲା ହଉଛି, ସବୁ ଡିଟେଲ୍ସ ବୁଝିବା, ଖାଇବା, ଟେଷ୍ଟ କରିବା, ଆସିବା। ଆସ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସବୁ ଦୋକାନ ଅଛି। ଏପଟେ ବରା, ଗୁପଚୁପ, ତାପରେ ମୋମୋ, ମଟର ସୁପ୍ ସବୁ ମିଳୁଛି। ତାପରେ ଏପଟେ ରାଇଟ ସାଇଡ ଅଛି ଆମ ପଣ୍ଡା ଭାଇନାଙ୍କ ଷ୍ଟଲ ଟା। ତ ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କଣ ବନଉଛନ୍ତି ସବୁ। ତ ଫାଇନାଲି ଆମେ ଆସିକି ଏବେ ଦୋକାନ ତାଙ୍କର ପହଞ୍ଚିଗଲୁ। ତ ଭାଇ ଆମର ଏବେ ପକୋଡା ଛାଣିବେ ଆଉ ଭାଇଙ୍କ ପାଖରେ ରହୁଛି ପକୋଡା, ଅଣ୍ଡା। ତ ଭାଇ, ଏଇଟା ଟିକେ କଣ କହିବେ, ଏଇ ତିନିଟା ଜିନିଷ?
ସାଙ୍ଗମାନେ ଦେଖିପାରୁଥିବେ, ପଣ୍ଡା ଭାଇନା ଆମର ସେଠି ପକୋଡ଼ା ଛାଣୁଛନ୍ତି।
ଦେଖି ଭାଇ, ଏଇଟା ଆମର କଣ କହିଲେ? ଚିକେନ।
ଚିକେନ ଚପ୍ 10 ଟଙ୍କା ଲେଖା।
ଏଇଟା ଚିକେନ ଚପ୍, ଏଇଟା 10 ଟଙ୍କା ଲେଖା। ଏଇଟା?
ଚିଙ୍ଗୁଡ଼ି ଚପ୍ 10।
ଏଇଟା ଷ୍ଟିକ୍।
ଚିକେନ ଷ୍ଟିକ୍ 15।
15। ଆଉ ତାର ଫୁଲ ଟା, ହାଫ ଟା କେତେ କଣ ରହୁଛି?
ଏଇଟା ହଉଛି 100 ଟଙ୍କା, ହାଫ୍ ଟା ହଉଛି 50।
ଫୁଲ 100, ହାଫ 50। ହଉ, ଆମର ଏଥିରୁ ଆଗ ଦିଅ, ଟେଷ୍ଟ କରିବା। ଏଇଟା ପକୋଡା ଗରମ ଗରମ ବାହାରିଲେ ଟେଷ୍ଟ କରିବା ଆଉ।
ସବୁଥିରେ ମିଶେଇକି ଦେବି।
ଅଣ୍ଡାକୁ ଛାଡିକି ଦିଅ।
ତ ସାଙ୍ଗମାନେ, ଏବେ ଆମ ପାଖକୁ ପକୋଡ଼ା ଆସିଯାଇଛି, ଚାଲ।
ଚିଙ୍ଗୁଡ଼ି, ଏଇଟା ଆମର କଣ? ଏଇଟା ଚିଙ୍ଗୁଡ଼ି। ତ ଦେଖିବେ ତ ଭାଇ, ଦେଖନ୍ତୁ ଚିଙ୍ଗୁଡ଼ି, ଦେଖିଲେ ତ କୋଉ ଭଳିଆ କ୍ୱାଣ୍ଟିଟି ଅଛି। ଏଇଟା କଣଟା? Chicken chop, chicken chop. ହଁ, ଅଛି ଅଛି।
ଚିକେନ।
ଦି ପିସ୍ ରହୁଛି, ଏଠି ଗୋଟେ, ଏଠି ଗୋଟେ।
ଛୋଟ ଛୋଟ ଦୁଇ ଆଉ। କେମିତି କଣ ଟେଷ୍ଟ ଲାଗୁଛି?
ଭାଇ ଦେଖନ୍ତୁ, ଯେହେତୁ ଚିକେନ ଟା ମୋର ଫେବରେଟ, ମୁଁ ଟିକେ ଚିକେନ ତ ଦେଖିପାରୁଥିବେ, ଆମ ପାଖରେ ଚିକେନ ଷ୍ଟିକ୍ ଅଛି।
ଦୂରେ କେମିତି ଲାଗୁଛି?
ଷ୍ଟିକ୍ ଟା ଟିକେ ଭଲ ଅଛି, ଯଦି ନର୍ମାଲ ଲାଗିବା କଥା ଲାଗୁଛି। ତ ମେନ୍ ହଉଛି ଆଙ୍କର ଦେଖନ୍ତୁ, ଏଇ ପକୋଡ଼ା ଟିକେ ଥଣ୍ଡା ହେଇଗଲେ, ଯେହେତୁ ମାନେ ଏଇଟା ଆଗରୁ ଛଣା ହେଇଥିବ। ଏଇଟା ହଉଛି ଆମର ଚିଙ୍ଗୁଡ଼ି ଚପ୍। ଦେଖନ୍ତୁ ଚିଙ୍ଗୁଡ଼ିର କ୍ୱାଣ୍ଟିଟି, ଏଇଠି ଗୋଟେ ପିସ୍ ଏଠି ଅଛି, ନାଇଁ, ଦି ପିସ୍, ଦି ପିସ୍ ଅଛି।
ଭାଇ, ମତେ କଣ ଗୋଟେ ଦେଲେ କି ରେ?
10 ଟଙ୍କା, 10 ଟଙ୍କାରେ ଦି ପିସ୍। ତ ଟିକେ ସକ୍ସ, ଟିକେ ପିଆଜ ଏମିତି ମଝିରେ ଦେଇକି ଦେଖିବ ଦେଇକି।
ଇଏ ତୁ ପଇସା ଦେଲୁ ଦି ପିସ୍, ମୋର କଣ ଗୋଟେ ପିସ୍?
ଆରେ ନର୍ମାଲି ଆଳୁ ଚପ୍।
ଦିନକୁ 50 କିଲୋ ଚିକେନ ପକୋଡ଼ା ସେଲିଂ, ଭାବି ପାରୁଥିବେ। ତ ଦେଖନ୍ତୁ ଭିଡ଼ ସାଙ୍ଗମାନେ କୋଉ ଭଳିଆ ଭାବରେ ଲାଗିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ ଚପ୍, ଚିକେନ ଷ୍ଟିକ୍, ଚିଙ୍ଗୁଡ଼ି ଚପ୍ ଟେଷ୍ଟ କଲେ। ଏବେ ଚାଲନ୍ତୁ ଯିବା, ପକୋଡ଼ା ଆଣିବା, ଖାଇବା, ଟେଷ୍ଟ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ପଣ୍ଡା ଏଇନା ଆମର ଗରମ ଗରମ ଭାଇ ଥଣ୍ଡା ପାଗକୁ ଚିକେନ ପକୋଡ଼ା ଛାଣୁଛନ୍ତି। କହିବାକୁ ଗଲେ ପଣ୍ଡା ଭାଇନା ପର୍ ଡେ ମାନେ 4 ଘଣ୍ଟାରେ 40ରୁ 50 କେଜି ଚିକେନ ପକୋଡ଼ା ବିକ୍ରି କରୁଛନ୍ତି। ଭାବୁଛନ୍ତି ତ, ମାନେ 4 ଘଣ୍ଟା ମାନେ 5ଟାରୁ 4-5 ଘଣ୍ଟା, ଆଉ 4ଟାରୁ ଏମିତି ଆସିକି 5ଟାରେ ରେଡ଼ି କରିବେ। 5ଟାରୁ ରାତି 10ଟା ଭିତରେ ଭାଇ 50 କିଲୋ ଚିକେନ ପକୋଡ଼ା, ମାନେ ଆପଣମାନେ ଶୁଣିକି ବି କାବା ହେଇଯିବେ। ତ ଦେଖିପାରୁଥିବେ କୋଉ ଭଳିଆ ପ୍ଲେଟ୍ ସଜା ହେଲା ଭାଇ। ଗୋଟେ ମାନେ ହାଫ୍ର ହେଉଛି 50 ଟଙ୍କା, ଫୁଲ୍ ହେଉଛି 100 ଟଙ୍କା। ଆଉ ଗୋଟେ ମେନ୍ ଖାସିୟତ ହେଉଛି ଚିକେନ ପକୋଡ଼ାର କଲର୍ ଭାଇ ଏମିତି କାହିଁ ବ୍ଲାକ୍ ଆଉ ରେଡ଼୍ ଦେଖାଯାଉଛି? କାହିଁକିନା ଏଥିରେ ନୋ କଲର୍, ମାନେ କଲର୍ ମିଶି ନାହିଁ ଟୋଟାଲି। ତ ବିନା କଲର୍ରେ ଚିକେନ ପକୋଡ଼ାଟି ପ୍ରସ୍ତୁତ।
କେତେ ପିସ୍ ଅଛି?
ପିସ୍ ରହୁଛି 5 ପିସ୍।
ବଡ ବଡ ପିସ୍ ଅଛି।
ତ ଦେଖିପାରୁଥିବେ, ମେନ୍ କଥା ଦେଖନ୍ତୁ, ଦେଖନ୍ତୁ କ୍ୟାମେରାକୁ। ତ ପ୍ରାୟ ଜାଗାରେ ଆପଣମାନେ ଦେଖିଥିବେ, ଏଇ ଚିକେନ ପକୋଡ଼ାରେ ମାନେ କଲର ନାଲିଆ କଲର ଥିବ ନା, ନାଲି ନାଲି ପକୋଡ଼ା ଥିବ।
ନାଲିଆ, ଏଥିରେ କଲର ଫଲର
ଏଥିରେ କିନ୍ତୁ କିଛି କଲର ନାହିଁ ଭାଇ, କଲର ନାହିଁ। ଏ ଟିକେ ତେଲ ଅଏଲ ତ ରହିବ ଯେହେତୁ। ଆଉ ଚଟଣିଟା ହଉଛି ପଣ୍ଡା ଭାଇନାଙ୍କର ଗୋଟେ ସ୍ପେଶାଲ ରାଗ ଚଟଣିଟା। ତ ଆଉ ଟିକେ ଖାଇଦେଲେ କହିବା ଭଲ ଲାଗେ। ତ ଭାଇ ମାନେ ଟେଷ୍ଟ କହିଲେ ମତେ ଭାଇ ବହୁତ ହି ବଢିଆ ଅଛି। କାହିଁକି କହିଲେ ମୁଁ ମାନେ ମେନ୍ କଥା କାହିଁକି କହିବି ବଢିଆ ଅଛି, କାହିଁକିନା ଏଠି ରୋଗ କଲରରେ ଭାଇ ଭାବୁଥାନ୍ତୁ କୋଉ ଭଳିଆ କେମିକାଲ ମିଶିବ।
ଏଥିରେ କଲର ନାହିଁ ତାଙ୍କର ଟୋଟାଲ। ତ ସେଇ ଯୋଗୁଁ ହିଁ ମାନେ ମୁଁ କହିବାକୁ ଗଲେ ତ 10ରୁ ମୋ ମତରେ 9 ଚିକେନ ପକୋଡ଼ା। ଆଉ ତ ସବୁ ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ଠିକ ଠାକ ଥିଲା।
ଆଳୁ ଚପ୍ ଭିତରେ ଚୁଙ୍ଗୁଡି।
ଆଳୁ ଚପ୍ ଭିତରେ ଚିଙ୍ଗୁଡି, ତାପରେ Chicken stick, ଏଇ ସବୁ ଆଇଟମ ଏତିକି ରହୁଛି।
ଆଳୁ ଚପ୍ ଭିତରେ chicken।
ଆଉ 4ଟାରୁ 5ଟାରୁ 10ଟା, 10ଟା ଭିତରେ 50 କେଜି ଚିକେନ ପକୋଡ଼ା ଶେଷ, ବୁଝିଲେ ତ? ତ ସେଠି ମୁଁ ଦେଖଉଥିଲି କେତେ ବଡ଼ ଲମ୍ବା ମାନେ ତିଆରି କଲେ, ସାଥି ଆଦି ପାଇଁ 5 ମିନିଟ୍ ଖାଲି ହେଇଗଲା। ତ ଏଇଆ କଥା, ଆମେ ଯାଉଛୁ ଖାଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ସରିଯାଇଛି। ତାପରେ ଆମର ପ୍ରାଇସ୍ ହେଲା 120, ପକୋଡ଼ାଟା ହେଉଛି 50 ଟଙ୍କା ନା। ତ ପକୋଡ଼ା 50 ଟଙ୍କା। ମେନ୍ କଥା ପକୋଡ଼ାଟା ଏଇ ଯୋଉ ମତେ ଭଲ ଲାଗିଲା, ମାନେ କଲର ନାହିଁ, ଆଉ କଲର ନାହିଁ ମତେ, କିନ୍ତୁ ଟେଷ୍ଟ ଭାଇ ବହୁତ ବଢ଼ିଆ ଲାଗିଲା। ଆମର ଭୁସୁନା ପତ୍ର ପଡ଼ିଛି, ମସଲା କିଛିଟା ପଡ଼ିଛି, ବଢ଼ିଆ ଲାଗିଲା। ତ ଆଶା କରିକି ଆପଣମାନଙ୍କୁ ଯଦି ପଣ୍ଡା ଭାଇନା ଭିଡ଼ିଓ ଭଲ ଲାଗିଥାଏ,
ପଣ୍ଡା ଭାଇନା ନୁହଁ, ତୋ ଭିଡିଓ।
ତ ଆଶା କରିକି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଜଣାଇବେ କୋଉ ଜାଗାରେ କ'ଣ କେମିତି ଆଇଟମ୍ ଭଲ ଆଇଟମ୍ ମିଳୁଛି।
ଆଉ ଭଲ item
ତ ସେଇଠି ଯାଇକି ଆମେ ଭିଜିଟ୍ କରିବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।